Hello friends, welcome to our YouTube channel ଶିକ୍ଷା ମନ୍ତ୍ର। ଆମେମାନେ ସାହିତ୍ୟର ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧଟିକୁ ପଢ଼ୁଥିଲେ, ଯାହାର ଲେଖକ ହେଉଛନ୍ତି ଗୋଲକ ବିହାରୀ ଧଳ। ଆମେମାନେ କେତେ ଯାଏଁ ପଢ଼ିଥିଲେ? ଆମେମାନେ ପଢ଼ିଥିଲେ ଯେ ଲେଖକ ଏଠାରେ କହିବା ପାଇଁ ଚାହିଁଛନ୍ତି, ସ୍ୱାଧୀନତା ପରେ ପରେ ଆମର ଶିକ୍ଷାର ସ୍ତର କିଭଳି ହୋଇଯାଇଥିଲା। ପିଲାମାନେ ନୋଟ୍ ବହି ଏବଂ ପ୍ରଶ୍ନପତ୍ର ପଛରେ ଅଧିକ ଧାଇଁଥିଲେ, କିନ୍ତୁ ପୁସ୍ତକଗତ ଜ୍ଞାନକୁ ଅନୁସନ୍ଧାନ କରୁନଥିଲେ। ସେମାନେ କେବଳ କେମିତି ଏକ୍ଜାମରେ ପାସ୍ କରିବା, ସେଇ ତାକୁ ହିଁ ଲକ୍ଷ୍ୟ ରଖି ପାଠ ପଢ଼ୁଥିଲେ, କିନ୍ତୁ ପ୍ରକୃତ ମୌଳିକ ଜ୍ଞାନ ଆହରଣ ସେମାନଙ୍କର ଲକ୍ଷ୍ୟ ହୋଇପାରି ନାହିଁ। ହେଲା, ଆଉ କ'ଣ ନା ଆମର ଅକ୍ଷର ବିଷୟରେ କହିଛନ୍ତି ଯେ ଆମର ଅକ୍ଷର ସହିତ ଏବେ ପାଠର ଆଉ କିଛି ସମ୍ପର୍କ ନାହିଁ, କାହିଁକିନା ଆମେ ଅକ୍ଷରକୁ ଆଉ ବ୍ୟବହାର ହିଁ କରୁନୁ ପାଠ ସହିତ, ହଁ ନା ନାହିଁ? ଦେଖ, ଆମେ ଏତିକି ଯାଇ ପଢ଼ିଥିଲେ। ତାପରେ ନେକ୍ସଟ ଆମେ ଏଇଠୁ ପାଖରୁ ପଢ଼ିବା। ଆଗେ ଯେତେବେଳେ ଦେଖ, ଆଗେ ଯେତେବେଳେ ପାଠ ପଢ଼ିବା ବିଶେଷ ସୁବିଧା ନଥିଲା, ଯେତେବେଳେ ଆଗରୁ ପାଠ ପଢ଼ିବାରେ ବିଶେଷ ସୁବିଧା ନଥିଲା, ହେଲା, ଆଉ କ'ଣ ନା ଲୋକଙ୍କର ମଧ୍ୟ ବିଶେଷ ଆଗ୍ରହ ନଥିଲା, ସେତେବେଳେ ପାଠର ମାନଦଣ୍ଡ ଉଚ୍ଚ ଥିଲା। କିନ୍ତୁ ଏବେ କ'ଣ ହେଲାଣି? ଅଥଚ ଏତେବେଳେ ମାନେ ଏବେ ବିଜ୍ଞାନ ବଳରେ ଶିକ୍ଷା ପାଇଁ ନାନା ସୁବିଧା ସବୁ ଆବିଷ୍କୃତ ହୋଇଥିଲେ ମଧ୍ୟ ଓ ପ୍ରତ୍ୟେକ ଲୋକ ପାଠର ମୂଲ୍ୟ ବୁଝୁଥିଲେ ମଧ୍ୟ ପାଠର ମାନଦଣ୍ଡ କମୁଛି। ହେଲା, ଆଗରୁ ପାଠ ପଢ଼ିବା ପାଇଁ ଏତେ ସୁବିଧା ସୁଯୋଗ ନଥିଲା, ହେଲେ ବି ପାଠର ମାନଦଣ୍ଡ ଉଚ୍ଚ ଥିଲା। କିନ୍ତୁ ଏବେ ବିଜ୍ଞାନ ବଳରେ ପାଠର ମାନେ ସବୁ ସୁବିଧା, ଶିକ୍ଷା ଗ୍ରହଣ କରିବା ପାଇଁ ସବୁ ପ୍ରକାରର ସୁବିଧା ହେଲାଣି, କିନ୍ତୁ ଶିକ୍ଷାର ମାନଦଣ୍ଡ ଏପଟେ କମିଯାଉଛି, ତାର ଅପୋଜିଟ୍ ହେଉଛି। ହେଲା, ସେ ଆହୁରି କହୁଛନ୍ତି, ପ୍ରାଥମିକରୁ PhD ପର୍ଯ୍ୟନ୍ତ ସବୁଠି ଅବସ୍ଥା ସମାନ ହୋଇଗଲାଣି। ଏବେ ହିନ୍ଦୁସ୍ତାନ ଷ୍ଟାଣ୍ଡାର୍ଡ଼ରେ ଆଉଟସାଇଡ଼ର ନାଁ ଦେଇ ଜଣେ କେହି ଦ MLA in Bengali ବୋଲି ଗୋଟିଏ ଲେଖା ଲେଖିଥିଲେ। ହେଲା, ଜଣେ କେହି ଜଣେ ହିନ୍ଦୁସ୍ତାନ ଷ୍ଟାଣ୍ଡାର୍ଡ଼ରେ, ହେଲା, ଗୋଟେ ମ୍ୟାଗାଜିନ୍ର ନାଁ ହିନ୍ଦୁସ୍ତାନ ଷ୍ଟାଣ୍ଡାର୍ଡ଼ରେ କ'ଣ କରିଥିଲେ ନା ଦ ଆଉଟସାଇଡ଼ର, ହେଲା, ଆଉଟସାଇଡ଼ର ବୋଲି ଗୋଟେ ଶୀର୍ଷକ ବାହାରିଥିଲା। ସେଇ ଶୀର୍ଷକରେ ଗୋଟେ ଲେଖା ବାହାରିଥିଲା, କ'ଣ? ଦ MA in Bengali. ହେଲା, ଦ MA in Bengali ବୋଲି ଗୋଟେ ଲେଖା ସେ ଲୋକ ଲେଖିଥିଲେ। ସେଥିରେ ସେ କ'ଣ ଲେଖିଥିଲେ ନା ସେଥିରେ ସିଏ ଦେଖାଇବା ପାଇଁ ଚାହିଁଥିଲେ ଯେ ସେହି ବିଭାଗରେ କେମିତି ଅନେକ ଲୋକ ପ୍ରଥମ ଶ୍ରେଣୀ ପାଆନ୍ତି, କିନ୍ତୁ ପ୍ରଥମ ଶ୍ରେଣୀର କିଛି ମୂଲ୍ୟ ନଥିବାରୁ ଅଧିକାଂଶ ଡି ଫିଲ୍ କରିବାକୁ ବାଧ୍ୟ ହେଉଛନ୍ତି। ହେଲା, ଯେଉଁ MA ପରେ ଯେଉଁ କୋର୍ସ କରାଯାଏ, ହେଲା, ଏମ୍ଏରେ କ'ଣ ହେଉଛି ନା ସମସ୍ତେ ପାସ୍ କରିଯାଉଛନ୍ତି। ହେଲା, ଆମର ତ ଆମେ ତ ଏକ୍ଜାମ୍ ଓରିଏଣ୍ଟେଡ଼, କେମିତି ଏକ୍ଜାମ୍ ଦେଇକି ପାସ୍ କରିବୁ, ତ ପାସ୍ ହେଇଯାଉଛୁ। କିନ୍ତୁ ଯେହେତୁ ଆମ ପାଖରେ ମୌଳିକତାର ଅଭାବ ରହିଛି, ଆମେ ଜବ୍ ନ ପାଇକି କ'ଣ କରୁଛୁ ନା ପୁଣି ତାପର କୋର୍ସ ଡି ଫିଲ୍ କରିବା ପାଇଁ ବାଧ୍ୟ ହେଉଛୁ। ଏବେ ସେହି ଡି ଫିଲ୍ ସଂଖ୍ୟା ବହୁତ ହେବାରୁ ଡିଲିଟ୍ କରିବା ଛଡ଼ା ଆଉ କିଛି ଉପାୟ ବି ନାହିଁ। ଏବେ ସବୁ କୋର୍ସରେ ପିଲାମାନେ କ'ଣ ହେଲେଣି ନା ବହୁତ ହେଇଗଲେଣି, ସିଟ୍ କମୁଛି କିନ୍ତୁ ପିଲା ବହୁତ ହେଇଯାଉଛନ୍ତି। ଯେହେତୁ ପିଲାମାନଙ୍କ ପାଖରେ ମୌଳିକ ଜ୍ଞାନର ଅଭାବ ରହିଛି, ତେଣୁକରି ସେମାନେ କ'ଣ ହେଉଛନ୍ତି, ବିଭିନ୍ନ ପ୍ରକାରର କମ୍ପିଟେଟିଭ୍ ଏକ୍ଜାମ୍ରେ ପାରୁନାହାନ୍ତି, ଯାହାଫଳରେ କି ତାପରେ ପରେ ଯେଉଁ ସବୁ କୋର୍ସ ରହିଛି ସେଥିରେ ଆଡ଼ମିସନ୍ ହେଇଯାଉଛନ୍ତି। ତେଣୁକରି MA ପରେ ଡିଫିଲ୍, ଡିଫିଲ୍ ପରେ କ'ଣ ନା ଡିଲିଟ୍, ହେଲା, ଏସବୁରେ ସେମାନେ ଆଡ଼ମିସନ୍ ହେଇଯାଉଛନ୍ତି। ଲେଖକ କହିଛନ୍ତି, ଆଶ୍ଚର୍ଯ୍ୟ କଥା, ସେହି ବିଭାଗରେ କୌଣସି ଭଲ ଛାତ୍ର ନଥିଲେ ସୁଦ୍ଧା ଅନେକ ଡିଲିଟ୍ ମଧ୍ୟ ପାଇଯାଉଛନ୍ତି। କେମିତି ପାଉଛନ୍ତି? କାହିଁକି ନା ଆମେ ସବୁବେଳେ ପୁରା ନୋଟ୍ ବହି ପଢ଼ୁଛୁ, କେବଳ ଏକ୍ଜାମ୍ ଓରିଏଣ୍ଟେଡ଼ ହେଇକି ପଢ଼ୁଛୁ, ତେଣୁକରି ସମସ୍ତେ ପାରି ଯାଉଛନ୍ତି। ହେଲା, କେହି ବି ଭଲ ପିଲା କାହାରି ପାଖରେ ମୌଳିକ ଜ୍ଞାନ ନଥିଲେ ମଧ୍ୟ ସେମାନେ ପାରି ଯାଉଛନ୍ତି। ତଥାପି ସେଥିରେ ଅବସ୍ଥା ବିଶେଷ ଭଲ ନୁହେଁ। କିନ୍ତୁ ମୋର ଧାରଣା ଏହି ପ୍ରକାର ଅଧଃପତନ ଯେ କେବଳ ବଙ୍ଗଳା ବିଭାଗରେ ହୋଇଛି ତାହା ନୁହେଁ, ଅନ୍ୟାନ୍ୟ ବିଭାଗରେ ମଧ୍ୟ ଆସ୍ତେ ଆସ୍ତେ ତାହା ପ୍ରବେଶ କରିଛି। ଦୁର୍ଭାଗ୍ୟବଶତଃ ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କୌଣସି ପ୍ରବନ୍ଧ ଇତ୍ୟାଦି ଲେଖି କିମ୍ବା ପ୍ରକାଶ କରି ନିଜର ପ୍ରବୀଣତାର ପରୀକ୍ଷା ଦେବାକୁ ପଡ଼େ ନାହିଁ। ହେଲା, ସେ କହିଛନ୍ତି ଯେ ଯେତେବେଳେ ଆମର ଯେଉଁ PhD ଯେଉଁମାନେ କରୁଛନ୍ତି, ଗବେଷଣା ଡିଗ୍ରୀ, ହେଲା, PhD କଲାବେଳେ ପିଲାମାନଙ୍କୁ କୌଣସି ପ୍ରକାରର ପ୍ରବନ୍ଧ ବା ନିଜସ୍ୱ ଖଣ୍ଡେ ବହି ଲେଖିବାକୁ ଯଦି କୁହାଯାଇଥାନ୍ତା ତାହେଲେ ଭଲ ହୁଅନ୍ତା, କିନ୍ତୁ ସେଇଟା ଲେଖିବାକୁ କୁହାଯାଉନି, ଯାହାଫଳରେ କି ଆମେ ସେଇ ପିଲାମାନଙ୍କର ପ୍ରବୀଣତାର ପରୀକ୍ଷା ଜାଣିପାରୁନୁ ବା ସେମାନଙ୍କର କ୍ୱାଲିଟି ଆମେ କ'ଣ ଜାଣିପାରୁନି, ସେମାନେ ଲେଖିପାରିବେ କି ନାହିଁ ସେଇଟା ଆମେ ଜାଣିପାରୁନୁ। ତେଣୁକରି ତାଙ୍କୁ ନିଜସ୍ୱ ଗୋଟେ ପ୍ରବନ୍ଧ ବା ବହି ଲେଖିବା ପାଇଁ କୁହାଯିବାଟା ନିହାତି ଦରକାର। ପାଶ୍ଚାତ୍ୟ ଦେଶମାନଙ୍କରେ, ବିଶେଷତଃ ଆମେରିକାରେ, ସେହି ପରିସ୍ଥିତିରେ ନିଜ କାର୍ଯ୍ୟକଳାପର ପ୍ରଗତିର ପରିଚୟ ଦେବାକୁ ପଡ଼ିଥାଏ। ହେଲା, ଆମ ଦେଶ ବାହାରେ ବିଶେଷ କରିକି ଆମେରିକାରେ କ'ଣ ହୁଏ ନା ସେହିପରି ଯେଉଁମାନେ ଗବେଷଣା ଡିଗ୍ରୀ କରୁଛନ୍ତି, ସେମାନଙ୍କୁ ଖଣ୍ଡେ ଖଣ୍ଡେ ବହି ଲେଖିବା ପାଇଁ, ଲେଖିକି ଦେବା ପାଇଁ ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ କି ସେମାନଙ୍କର ପ୍ରବୀଣତା ବିଷୟରେ, ସେମାନଙ୍କର କ୍ୱାଲିଟି ବିଷୟରେ ଜଣାପଡ଼ିବ। କିନ୍ତୁ ଏ ଦେଶରେ ଜ୍ଞାନୀ ଗବେଷକମାନେ ଲୁଚି କରି ଥାଆନ୍ତି, ହଠାତ୍ ବାହାରି ପଡ଼ି ଏମିତି ଚମକ ଦେଖାନ୍ତି ଯେ ହଠାତ୍ ଲୋକେ ଚମକି ପଡ଼ି ବିଶ୍ୱାସ କରିପାରନ୍ତି ନାହିଁ। ହେଲା, ସେ କହିଛନ୍ତି ଯେ ଗବେଷକମାନେ ଲୁଚି କରି ଥାଆନ୍ତି, ହଠାତ୍ କିନା କେଉଁଠୁ ଉଭା ହେଇପଡ଼ନ୍ତି ଆଉ ତାଙ୍କୁ ଦେଖିକି ଲୋକମାନେ ସମସ୍ତେ ଚମକି ପଡ଼ନ୍ତି ଆଉ ତାଙ୍କ ଉପରେ ବିଶ୍ୱାସ କରିପାରନ୍ତିନି ଯେ ଇଏ କ'ଣ ପାଠ ପଢ଼ିକି ଏତେ ବଡ଼ ହେଇଗଲା, ଏମିତି ଯେଉଁ ତାଙ୍କ ଉପରେ ଆଉ ବିଶ୍ୱାସ ଆସେନି। ଭାରତବର୍ଷରେ କେତେକ ବିଶ୍ୱବିଦ୍ୟାଳୟରେ ଶହ ଶହ PhD, D.Litt ବାହାରୁଛନ୍ତି, ଅଥଚ ସେମାନଙ୍କର ଗୋଟିଏ ହେଲେ ଗବେଷଣା ଉଚ୍ଚ ଜ୍ଞାନ ରାଜ୍ୟରେ ସମ୍ମାନ ପାଇନାହିଁ। ହେଲା, ପିଲା ବାହାରି ପଡ଼ୁଛନ୍ତି, କିନ୍ତୁ ତାଙ୍କର ଯେଉଁ ଗବେଷଣା କାର୍ଯ୍ୟଟା କେଉଁଠି ବି ହେଲା ସମ୍ମାନିତ ହେଉନି, ଜ୍ଞାନ ରାଜ୍ୟରେ ସମ୍ମାନ, ଗବେଷଣା ଉଚ୍ଚ ଜ୍ଞାନ ରାଜ୍ୟରେ ସମ୍ମାନିତ ହେଉନାହିଁ। ତା ମାନେ କ'ଣ? ସେମାନେ ଖାଲି ଏକ୍ଜାମ୍ ଦେଇକି ପାସ୍ ହେଇଯାଉଛନ୍ତି କୋର୍ସରେ, କିନ୍ତୁ ସେମାନଙ୍କର କୌଣସି ଯେହେତୁ ମୌଳିକତା ରହୁନାହିଁ, କ୍ୱାଲିଟି ରହୁନାହିଁ, ତେଣୁକରି ତାଙ୍କର ଯେଉଁ ଗବେଷଣା ଲେଖାଟା କୌଣସି ଜାଗାରେ ମଧ୍ୟ ସମ୍ମାନିତ ହେଇପାରୁନାହିଁ। ତେଣୁ ତଳ ତ ଯାହା ଯାହା, ଉପରଟା ଯଦି ଫାଙ୍କା ହୋଇଯାଏ, ତେବେ ଖାଲି ଆବାଜରେ କ'ଣ ଏଇ ସ୍ୱାଧୀନତାଟାକୁ ସମ୍ଭାଳା ହେବ? ହେଲା, ତଳ ତ ଯାହା ହେଇଛି, ଆମର ଶିକ୍ଷା ସ୍ତରଟା ତଳ ଆଡ଼ୁ ଯାହା ହେଇଛି ହେଇଛି, ଯଦି ତା'ର ଉପର ଲେବଲଟା ବି ହେଲା, ଯଦି ତା'ର ଏତେ ବଡ଼ ବଡ଼ କୋର୍ସରେ ଯାଇକି ମଧ୍ୟ ପିଲାମାନେ ଠକୁଛନ୍ତି, ତାହେଲେ କ'ଣ ଏଇ ସ୍ୱାଧୀନତା ଯେଉଁ ଆମକୁ ମିଳୁଛି ତାହା କ'ଣ ସମ୍ଭାଳିବା ପଡ଼ିବ? ମାନେ ତାହା କ'ଣ ଆଗକୁ ଆଉ ବଢ଼ିପାରିବ ବା ଭବିଷ୍ୟତରେ ହୁଏତ ଆମେ ପୁଣି ଥରେ ପରାଧୀନ ହୋଇଯିବାର ସମ୍ଭାବନା ରହିଛି? ହେଲା, ଏହା କହିଛନ୍ତି। ଭାରତଟା ସିନା ବ୍ରିଟିଶମାନଙ୍କର ନିଜ ରାଜ୍ୟ ନଥିଲା ବୋଲି ତାଳ ଗଛକୁ ତପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ଉଥିଲେ, କିନ୍ତୁ ଆମେ କ'ଣ ଆମ ନିଜ ଦେଶକୁ ଏମିତି ଠକିପାରିବା? ହେଲା, ସେ କହିଛନ୍ତି ଆମେ ସିନା ବିଦେଶୀମାନଙ୍କୁ ଏ ଦେଶରୁ ଘଉଡ଼େଇ ଦେଇଥିଲେ, କିନ୍ତୁ ଏବେ ଯଦି ଆମେ ଠିକ୍ସେ ପାଠ ନ ପଢ଼ିବା, ଆଉ ଥରେ ପୁଣି ଆମକୁ ଅଲଗା ବିଦେଶୀ ଶତ୍ରୁ ଆସିକି ଆମ ଉପରେ ଶାସନ କରିପାରନ୍ତି, ଯଦି ଆମର ଶାସନର ମୂଳଦୁଆ ସୁଦୃଢ଼ ନ ହେବ। ଖାଲି ନିରନ୍ନ ମୂର୍ଖ ଲୋକଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ। କେବଳ ଯଦି ଆମେ କହିବା ଯେ ଆମ ପାଖରେ ପୋଲିସ ଅଛନ୍ତି, ଆମ ପାଖରେ ଫୌଜ ଅଛନ୍ତି, ସୈନିକ ଅଛନ୍ତି, ଖାଲି କହିଲେ ଆମେ ଆମ ଦେଶର ସ୍ୱାଧୀନତାଟାକୁ ରକ୍ଷା କରିପାରିବା ନାହିଁ। ତା ପାଇଁ ଜ୍ଞାନୀଗୁଣୀ ଲୋକଙ୍କର ଆବଶ୍ୟକତା ରହିଛି, ଯେଉଁମାନେ ନିଜେ କିଛି ଗୋଟେ ଲେଖିପାରିବେ, ନିଜେ କିଛି ଗୋଟେ ନିଷ୍ପତ୍ତି ନେଇପାରିବେ। ରହିବ ଯଦି ପାଠ ବଳରେ ଆମ ଅନ୍ୟମାନଙ୍କ ସହିତ ସମାନ ହୋଇପାରିବା। ହେଲା, କେବଳ ଏଇ ପାଠ ବଳରେ ହିଁ ଆମେ ଅନ୍ୟମାନଙ୍କ ସହିତ ସମାନ ହୋଇପାରିବା। ତେଣୁ ଶିକ୍ଷାକୁ ଆମ ବିଚାରରେ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେଲେ ଏହି ଅବସ୍ଥାର ପରିବର୍ତ୍ତନ କେବଳ ଆଶା କରାଯାଇପାରେ। କେବଳ ଖାଲି ଫୌଜ ମାନେ କେବଳ ସୈନିକ କରିଦେଲେ ହେବନି, ସମସ୍ତଙ୍କୁ ନେଇକି ସେମାନଙ୍କ ଭିତରେ ପାଠ ବି ଥିବା ଦରକାର, ହଁ ନା ନାଇଁ? ଆଉ ସେ ପାଠ ବଳରେ ହିଁ ଆମେ ସମସ୍ତଙ୍କ ସହିତ, ଅନ୍ୟାନ୍ୟ ଦେଶ ବିଦେଶୀମାନଙ୍କ ସହିତ ସମକକ୍ଷ ହୋଇପାରିବା। ତେଣୁକରି ଆଲୋଚନାରେ ଶିକ୍ଷାକୁ ଶୀର୍ଷ ସ୍ଥାନ ଦେବା ଉଚିତ, ଯାହାଫଳରେ କି ଆମେ ଅନ୍ୟ ଦେଶମାନଙ୍କ ସହିତ ସମକକ୍ଷ ହୋଇପାରିବା ଏବଂ ବିକଶିତ ମଧ୍ୟ ହୋଇପାରିବା। ଏଇଟା ଥିଲା ତୁମର ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତାର ପୁରା ପ୍ରବନ୍ଧଟା ଆଜି ସରିଯାଇଛି। ହେଲା, ଚାଲ ଦେଖିବା କିଛି କ୍ୱେଶ୍ଚିନ୍ ଆନ୍ସର୍ ଆଜି ଡିସ୍କସନ୍ କରିନେବା। ଦେଖ, ପ୍ରଶ୍ନାବଳୀ ଅଛି ତୁମର। ହେଲା, କ ନମ୍ବରରେ କ'ଣ ଅଛି ନା ସଂକ୍ଷିପ୍ତ ଉତ୍ତରମୂଳକ। ଏଇଟା ତୁମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍।
ଚାରି ଗୋଟି ସମ୍ଭାବ୍ୟ ଉତ୍ତର ଅଛି, ଅପସନ୍ ଅଛି, ତା ଭିତରୁ ତୁମେ ଯେଉଁ ଅପସନ୍ଟା ଠିକ୍ ତାକୁ ବାଛିକି ଲେଖିବ, ତା ପାଇଁ ଗୋଟେ ନମ୍ବର ଅଛି। 1 ନମ୍ବରରେ କ'ଣ ଅଛି ନା, ଆଞ୍ଚଳିକ ସଭାର କେଉଁ ବିଷୟକୁ ସଭା ଉପରେ ବିଚାର ପାଇଁ ରଖାଯାଇଥିଲା? କେଉଁଟାକୁ ରଖାଯାଇଥିଲା, କିଏ କହିବ? ଅପସନ୍ ଗୁଡ଼ିକ ହେଉଛି ଶିକ୍ଷା, କୃଷି, ବାଣିଜ୍ୟ ନା ଶିଳ୍ପ। କାହାକୁ ଉପରେ ରଖାଯାଇଥିଲା? କୃଷିକୁ। ହେଲା, କୃଷିକୁ ସଭା ଉପରେ ରଖାଯାଇଥିଲା। ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର କେଉଁ କ୍ରମରେ ବିଚାର ବିଷୟ ଭାବରେ ରଖାଯାଇଥିଲା? ଏଇଟା ହେଲା 2 ନମ୍ବର ପ୍ରଶ୍ନ। ଅପସନ୍ ଗୁଡ଼ିକ ହେଉଛି ସଭା ଉପର, ମଧ୍ୟଭାଗ, ସଭା ତଳ ନା ଅନ୍ୟାନ୍ୟ। ଆମେ ଜାଣିଛେ ଶିକ୍ଷାକୁ କେଉଁଠି ରଖାଯାଇଥିଲା ନା ସଭା ତଳ। ହେଲା, ସଭା ତଳରେ ନେଇକି ତାଙ୍କୁ ରଖାଯାଇଥିଲା। ତାପରେ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ କେଉଁ କଥା କହିଲେ ସେ ବୁଝିପାରିବ ବୋଲି କୁହାଯାଇଛି? ଧର୍ମ, ଅପସନ୍ ଗୁଡ଼ିକ ଶୂନ୍ୟ, ଧର୍ମ, ପୁରାଣ, ଗବେଷଣା ନା ଯୋଜନା। ମଣିଷର ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ ଆମେ କାହା କଥା କହିବା? ଯୋଜନା କଥା କହିବା, ଦେଲେ ଯାଇକି ସେ ତାକୁ ବୁଝିପାରିବ। 4 ନମ୍ବର ପ୍ରଶ୍ନ ଅଛି, ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ଅପସନ୍ ଗୁଡ଼ିକ ହେଉଛି ବିଜ୍ଞାନ ଯୁଗ, ଉନ୍ନୟନ ଯୁଗ, ଯୋଜନା ଯୁଗ ନା ବିଶେଷଜ୍ଞ ଯୁଗ। ଲେଖକ ଆଜିକାଲିର ଯୁଗକୁ କ'ଣ କହିଛନ୍ତି ନା ଯୋଜନା ଯୁଗ। ହେଲା, ଯୋଜନା ଯୁଗ। ଦେଖ, 5 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଅଛି ନା, 5 ନମ୍ବର କ୍ୱେଶ୍ଚିନ୍ଟା ଅଛି ଆମର, ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ କହିଛନ୍ତି? ଅପସନ୍ ଗୁଡ଼ିକ ହେଲା ଶିକ୍ଷା ରିପୋର୍ଟ, ବାର୍ଷିକ ରିପୋର୍ଟ, ଯୋଜନା ରିପୋର୍ଟ ନା ବିକାଶର ରିପୋର୍ଟ। କେଉଁଟା ହେବ ନା ଏହାର ଆନ୍ସର୍ ହେବ ଯେ ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କର ଶିକ୍ଷା ରିପୋର୍ଟରେ କହିଛନ୍ତି। ହେଲା, 6 ନମ୍ବର କ୍ୱେଶ୍ଚିନ୍, କେଉଁ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା? ଅପସନ୍ ଗୁଡ଼ିକ ହେଲା ଏସିଆ, ୟୁରୋପ, ଆମେରିକା ନା ଆଫ୍ରିକା। କେଉଁଟା ହେବ ନା ଆନ୍ସର୍ ହେଉଛି ଏସିଆ। ହେଲା, ଏସିଆ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା। ତାପରେ କ୍ୱେଶ୍ଚିନ୍ ଦେଖିବା, 7 ନମ୍ବର କ୍ୱେଶ୍ଚିନ୍ ଦେଖ, ସରି, ଯୋଜନା ଅର୍ଥ ବିଭାଗଙ୍କ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼େ? ଅପସନ୍ ଗୁଡ଼ିକ ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ ନା ନଗର ଉନ୍ନୟନ। କେଉଁଟା ହେବ? ଆନ୍ସର୍ ହେବ ଶିକ୍ଷା। ହେଲା, ଶିକ୍ଷାଟା କ'ଣ ହୁଏ ନା ଆଘାତ ପ୍ରଥମେ ଶିକ୍ଷା ବିଭାଗ ଉପରେ ପଡ଼ିଥାଏ ଯେତେବେଳେ ଯୋଜନାଟି ଅର୍ଥ ବିଭାଗଙ୍କ ପାଖକୁ ଯାଇଥାଏ। 8 ନମ୍ବର କ୍ୱେଶ୍ଚିନ୍ ଦେଖ, ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ଅପସନ୍ ହେଉଛି ଆମେରିକା, ଭାରତ, ଇଂଲଣ୍ଡ, ଜାପାନ। କେଉଁଟା ହେବ ନା ବିଶେଷଜ୍ଞମାନଙ୍କର ଭାରତରେ, ହେଲା, ଭାରତ ଦେଶରେ ବିଶେଷ ମୂଲ୍ୟ ନାହିଁ। ଠିକ୍ ଅଛି। ତାପରେ 9 ନମ୍ବର କ୍ୱେଶ୍ଚିନ୍ ଦେଖ, ଭାରତ ବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? କେଉଁମାନଙ୍କ ଦ୍ୱାରା? ଅପସନ୍ ଗୁଡ଼ିକ ହେଉଛି କ'ଣ? କମିଶନର, ବିଶେଷଜ୍ଞ, ଗବେଷକ ନା ଶାସକ? ଆନ୍ସର୍ କ'ଣ ହେବ ନା ଶାସକ, ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ। ଠିକ୍ ଅଛି। 10 ନମ୍ବର କ୍ୱେଶ୍ଚିନ୍ଟା ଦେଖ ନା କ'ଣ ଦେଇଛି? ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି, କେଉଁ କାଗଜରେ ଏହା ପ୍ରକାଶ ପାଇଥିଲା? ଅପସନ୍ ଗୁଡ଼ିକ ହେଲା Sunday Standard, Illustrated Weekly, Telegraph, Times of India. ଏଇଟା କେଉଁଠି ପାଇଥିଲା ପ୍ରକାଶ? ଏଇଟା ଆମର ସଣ୍ଡେ ଷ୍ଟାଣ୍ଡାର୍ଡ଼ରେ ବାହାରିଥିଲା। ଠିକ୍ ଅଛି। 11 ନମ୍ବର କ୍ୱେଶ୍ଚିନ୍, ଶିକ୍ଷାର କେଉଁ କଥା ନ ରଖିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଅପସନ୍ ଗୁଡ଼ିକ ହେଉଛି ଅଧୋଗତି, ଉର୍ଦ୍ଧ୍ୱଗତି, ବିପରୀତ ଗତି ନା ଦୁର୍ଗତି। ଶିକ୍ଷାର ଅଧୋଗତି କଥା ନ ରଖିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି। ହେଲା, ଅପସନ୍ ଏଟା ହେବ ଠିକ୍, ଅଧୋଗତି। ତାପରେ ଦେଖ 12 ନମ୍ବର କ୍ୱେଶ୍ଚିନ୍, ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? ଅପସନ୍ ଗୁଡ଼ିକ ହେଉଛି ପଠନ ପଦ୍ଧତି, ଶିକ୍ଷା ପଦ୍ଧତି, ପାଠ୍ୟପୁସ୍ତକ, ନୋଟ ବହି। କେଉଁଟା ହେବ? ଏଇଟା କେଉଁଟା ହେବ 12 ନମ୍ବରଟା ଆମର? ନା ଶିକ୍ଷା ପଦ୍ଧତି ହେଲା। ଆଉ ଯଦି ଅପସନ୍ରେ ଥିବ ପରୀକ୍ଷା, ଯଦି ପରୀକ୍ଷା ପଦ୍ଧତି ଦେଇଥାନ୍ତା ନା, ସେଇଟା ବେଶୀ ଟିକେ ଠିକ୍ ହେଇଥାନ୍ତା। ପରୀକ୍ଷା ପଦ୍ଧତି ଉପରେ ଅଧିକ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି, କିନ୍ତୁ ଏଇଟା ତୁମର ଅପସନ୍ରେ ନାହିଁ, ତେଣୁକରି ଆମେ ଶିକ୍ଷା ପଦ୍ଧତିକୁ ଠିକ୍ ବୋଲି ଭାବିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଲାଷ୍ଟ କ୍ୱେଶ୍ଚନ୍ ବୋଧେ 13 ନମ୍ବର। ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? ଅପସନ୍ ଗୁଡ଼ିକ ହେଉଛି କ'ଣ ନା ସମାଜ, କଳିଙ୍ଗ, ପ୍ରଜାତନ୍ତ୍ର, ବାଲେଶ୍ୱର ସମ୍ବାଦ ବାହିକା। କେଉଁଥିରେ ବାହାରିଥିଲା ନା କଳିଙ୍ଗ ହେଲା। କଳିଙ୍ଗ କାଗଜରେ ପ୍ରକାଶିତ ହୋଇଥିଲା କ'ଣ? ସତ୍ୟ ହୋଇଥିଲେ ସାଂଘାତିକ। ଦେଖ, ଆହୁରି ଅଛି ଏର କ୍ୱେଶ୍ଚନ୍, ଦେଖିନେବା ଆମେ ଏଗୁଡ଼ାକୁ ବି। 14 ନମ୍ବର କ୍ୱେଶ୍ଚନଟା କ'ଣ ଅଛି ନା ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? ଅପସନ୍ ଗୁଡ଼ିକ ହେଉଛି ମୌଳିକ ଜ୍ଞାନ, ପ୍ରକୃତ ଗଣତନ୍ତ୍ର, ମୌଳିକ ଚିନ୍ତା ନା ଉଚିତ ଶିକ୍ଷା। କାହାର ସ୍ଫୁରଣ ହୋଇପାରିବ ନାହିଁ? ମୌଳିକ ଚିନ୍ତା। 15, ଆନ୍ଧ୍ରପ୍ରଦେଶର ଛାତ୍ରଟିଏ କ'ଣ ବିକି 10,000 ଟଙ୍କା ଲାଭ ଉଠାଇଥିଲା ବୋଲି କୁହାଯାଇଛି? ନୋଟ ବହି, ପ୍ରଶ୍ନପତ୍ର, ପ୍ରଶ୍ନର ଉତ୍ତର, ଖାତା କଲମ। କ'ଣ? ପ୍ରଶ୍ନପତ୍ର ହେଲା। ପ୍ରଶ୍ନପତ୍ର ବିକିକି ସେ 10,000 ଟଙ୍କା ଇନକମ୍ କରିଥିଲା। ଦେଖ, ତାପରେ ଦେଖ ଆମର 16 ନମ୍ବର କ୍ୱେଶ୍ଚିନ୍। ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ? 1/3, 2/3, 3/3 ନା ସମୁଦାୟ? ଏର ଆନ୍ସର୍ କ'ଣ ହେବ? 1/3 ହେଲା, 1/3। ତାପରେ 17 ନମ୍ବର କ୍ୱେଶ୍ଚିନ୍ ଦେଖ, ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ଅପସନ୍ ଆର କ'ଣ ଅଛି ନା ଛୁଟି ତାଲିକା, ଛାତ୍ର ଧର୍ମଘଟ, ପରୀକ୍ଷା ଫଳ, ଶ୍ରେଣୀ ନିର୍ଘଣ୍ଟ। ଆର ଆନ୍ସର୍ ଆମେ ଜାଣିଛେ କେଉଁଟା ହେବ? ପରୀକ୍ଷା ଫଳ। 18 ନମ୍ବର କ୍ୱେଶ୍ଚିନ୍, ଆଗେ ମେଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ? ଅପସନ୍ କ'ଣ ଅଛି ଦେଖ, ମାଜିଷ୍ଟ୍ରେଟ୍, ଇନ୍ସପେକ୍ଟର, ତହସିଲଦାର ନା ବିଡ଼ିଓ। ଆନ୍ସର୍ କ'ଣ ହେବ ନା ମାଜିଷ୍ଟ୍ରେଟ୍ ହେଲା। ଆଗରୁ ମେଟ୍ରିକୁଲେସନ୍ ପାସ୍ କରିକି ଲୋକ ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିବାର ପ୍ରବନ୍ଧରେ ବର୍ଣ୍ଣନା ହେଇଛି। ତାପରେ ଦେଖ 19 ନମ୍ବର କ୍ୱେଶ୍ଚିନ୍, କାହାର ବୋଧ ହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? କାହାର? ଅପସନ୍ ଗୁଡ଼ିକ ହେଉଛି ଦେଖ, ଛାତ୍ରର, ଶିକ୍ଷକର, ଅକ୍ଷରର ନା କଲେଜର। କାହାର ଆଉ ସମ୍ପର୍କ ନାହିଁ ନା ଅକ୍ଷରର ହେଲା। ଅକ୍ଷରର ପାଠ ସହିତ ଆଉ କିଛି ସମ୍ପର୍କ ନାହିଁ ବୋଲି କୁହାଯାଇଛି। 20 ନମ୍ବର କ୍ୱେଶ୍ଚିନ୍ ଦେଖ, ବ୍ରିଟିଶମାନେ କାହାକୁ ତପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଇ ଦେଇଥିଲେ? ଅପସନ୍ ଗୁଡ଼ିକ କ'ଣ ଅଛି? ନଡ଼ିଆ ଗଛ, ଗୁଆ ଗଛ, ତାଳ ଗଛ, ଶାଳ ଗଛ। କେଉଁ ଗଛ? ଆମର ତାଳ ଗଛ ହେଲା। ତାଳ ଗଛର ଆନ୍ସର୍ ଠିକ୍ ହେବ। ଆମର ତାଳ ଗଛକୁ ସେମାନେ ତପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘୋଡ଼ାଇ ଦେଇଥିଲେ। ଏତିକି ଥିଲା ତୁମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ହେଲା। ଆଜି ଆମେ ଏତିକିରେ ଡିସ୍କସନ୍ କରିବା। ନେକ୍ସଟ କ୍ଲାସ୍ରେ ଦେଖିବା ଅନ୍ୟ ଯାହା ବି କ୍ୱେଶ୍ଚିନ୍ ରହିଛି ହେଲା, ତାକୁ ଆମେ କରିବା। ଠିକ୍ ଅଛି, ଆଜିର କ୍ଲାସ୍ ଆମେ ଏଇଠି ରଖିବା। କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ। ଆଉ ଯଦି ନୂଆ ଅଛନ୍ତି ଦେନ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି, ରହୁଛି, thank you.